କଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ। ପୁଟାସିଂ ଗୁଣୁପୁର ବ୍ଲକ ନିର୍ବାଚନମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ, ଏମଏଲଏ ଶ୍ରୀ ସତ୍ୟଗିରି ଉଲକା, ଏମ୍ପି ଶ୍ରୀ ଶିବପ୍ରସାଦ ଗୌଡ଼ ଯୋଗଦାନ କରି ପୁଟାସିଂ ପଞ୍ଚାୟତର ଉନ୍ନତି କରିବା ସହ ପ୍ରତ୍ୟେକ ଗ୍ରାମକୁ ଯାଇ ଭୋଟ ଭିକ୍ଷା କରିବାକୁ ସମସ୍ତ ଅଞ୍ଚଳରେ ଥିବା ଗାଁକୁ ବୁଲି ଆସିବା ସମୟରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ ଗାଁର ଜନସାଧାରଣଙ୍କୁ ଅନୁରୋଧ କରିବା ସହ କେତେକ ବିଷୟମାନ ଅନୁରୋଧ କରିବା ସହିତ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଥିଲା।
ସିଦାମଗୁଡ଼ା, କାଡ଼ାସି, ପୁଟାସିଂ ଯେଉଁ ବୁଲିଲେ, ସଭା ହେଲା, କେମିତି ରେସ୍ପନ୍ସ ମିଳୁଛି, କ'ଣ କହିବେ? ଆଗାମୀ ଯେଉଁ ନିର୍ବାଚନ ଅଛି, ଇଲେକ୍ସନରେ କେମିତି କଂଗ୍ରେସ ଭଲ କରିବ, କ'ଣ ଯୋଜନା କରୁଛନ୍ତି, କ'ଣ ଲକ୍ଷ୍ୟ ରହିଛି, କେମିତି ଲଢ଼ିବ?
ଆଜି ଗୁଣପୁର ବ୍ଲକରେ ପ୍ରାୟ ସବୁ ପଞ୍ଚାୟତ ଟଚ୍ କରିବାର ପ୍ଲାନ୍ ଅଛି। ସେ ଜୋନ୍ 1ରେ ଆମ ଗୋଟେ ମିଟିଂ ଥିଲା, ତାପରେ କୁଲସିଂ ଆସିଲେ, ପୁଟାସିଂ ଅଛି, ଆଗକୁ ଯିବି ମୁଁ। ତ ନିହାତି ଭାବେ ଲୋକର ରେସ୍ପନ୍ସ ବହୁତ ଭଲ ଅଛି। ଆଣ୍ଡ ଦେଖିଏ ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି, ଆକ୍ରୋଶ ଅଛି ଲୋକର ବିଜୁ ଜନତା ଦଳକୁ ଆଉ ସରକାର ବିରୁଦ୍ଧରେ। ଆଉ ଆପଣ ଯେଉଁଠି ଯାଉଛୁ ରେସ୍ପନ୍ସ ବହୁତ ଭଲ ଅଛି, ଲୋକମାନେ ଗ୍ରହଣ କରୁଛନ୍ତି। ଆମେ ଏମ୍ପି ହିସାବରେ ଯେଉଁ କାମ କରୁଛୁ ସେଇଟା ବି ଉପସ୍ଥାପନା କରୁଛି, ଖାସ କରି ମୋବାଇଲ ଟାୱାର ଏଗୁଡ଼ାକ ସବୁ, ଗୁଣପୁର ତେରୁଆ ରେଲ୍ ଲାଇନ୍, ଏଗୁଡ଼ା ସବୁ ଲୋକ ଶୁଣିକିନା ବହୁତ ଉତ୍ସାହିତ ଅଛନ୍ତି। ପୁଣି ଆମ କଂଗ୍ରେସର ଥିମ୍ ରହିଲା ସମ୍ବିଧାନ ବଞ୍ଚାଇବା ପାଇଁ, ରାହୁଲ ଗାନ୍ଧୀ ଯେଉଁ ଗସ୍ତ କରିବେ 3 ତାରିଖରେ, ସେଇଟା ବାର୍ତ୍ତା ଆମେ ଲୋକଙ୍କୁ ପହଞ୍ଚୁ ଆଣ୍ଡ ଲୋକ ଆଗ୍ରହ ଅଛନ୍ତି। ଆଣ୍ଡ ମୋତେ ଲାଗୁଛି ଗୋଟେ ହିଷ୍ଟୋରିକ୍ ରାଲି ହେବ ରାୟଗଡ଼ାରେ, ଯେଉଁଠି ଲକ୍ଷ ଲକ୍ଷ ଲୋକ ଜମା ହେଇକିନା ରାହୁଲ ଗାନ୍ଧୀକୁ ଆଶୀର୍ବାଦ କରିବେ, ସେ କେମିତି ପ୍ରଧାନମନ୍ତ୍ରୀ।
ପୁଟାସିଂରୁ ଅନୟ କୁମାର ମାଳିଙ୍କ ରିପୋର୍ଟ, ଆଗାମୀ ଟିଭି।